ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ଆଣ୍ଡାମାନ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଉ କିଛି ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ଏହା ଅଧିକ ଘନୀଭୂତ ହୋଇ 23 ତାରିଖରେ ଅବପାତ ଓ 24 ତାରିଖରେ ବାତ୍ୟା ୟାସ୍ର ରୂପ ନେବ। ତେବେ ଉତ୍ତର ଉପକୂଳ ଏବଂ ପଶ୍ଚିମବଙ୍ଗ ମଧ୍ୟବର୍ତ୍ତୀ ଉପକୂଳ ଅଞ୍ଚଳରେ 26 ତାରିଖ ସକାଳେ ଏହା ପହଞ୍ଚିଯିବ। ଭାରତ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଏପରି ପୂର୍ବାନୁମାନ କରିଛନ୍ତି। ତେବେ ସେ ସୂଚନା ଦେଇ ଆହୁରି କହିଛନ୍ତି ଯେ ସାଧାରଣତଃ ବାତ୍ୟାର ଡାହାଣ ପାର୍ଶ୍ୱରେ ଅଧିକ କ୍ଷତି କରିଥାଏ। ଏହାକୁ ନଜରରେ ରଖି ଆଇଏମଡି ରାଜ୍ୟ ସରକାରଙ୍କୁ ପୂର୍ବାନୁମାନ ଜଣାଇଛନ୍ତି ଯେ ଏହି ବାତ୍ୟା ବଡ଼ ବର୍ଷା ପବନ ସହିତ ଆସୁଛି। ସେହିଭଳି ଆଇଏମଡିର ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର ମୁଖ୍ୟ ଆର୍ କେ ରାଜାମଣି କହିଛନ୍ତି, ବାତ୍ୟା ସୃଷ୍ଟି ହେବା ପରେ ତାକୁ ଉପକୂଳରେ ପହଞ୍ଚିବା ଲାଗି ପାଖାପାଖି 48 ଘଣ୍ଟା ସମୟ ମିଳୁଛି ଓ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏଣୁ ବାତ୍ୟା ଅଧିକରୁ ଅଧିକ ଘନୀଭୂତ ହୋଇପାରେ। ନିର୍ଦ୍ଦିଷ୍ଟ କେତେ ତୀବ୍ରତାରେ ଏହା ଉପକୂଳ ଛୁଇଁବ, ତାହା ଆସନ୍ତାକାଲି କିମ୍ବା 23 ତାରିଖରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ଅତି ଭୀଷଣ ରୂପ ଧାରଣ କରିବ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି, ଓଡ଼ିଶାର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲା ପାଇଁ ଅଧିକ ବିପଦ ରହିଛି। କେନ୍ଦ୍ରାପଡ଼ାରେ ଘଷି ହୋଇଯାଇ ବାତ୍ୟା ବାଲେଶ୍ୱର ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଯଥେଷ୍ଟ ଅଧିକ। ଶିକ୍ଷା ଅନୁସନ୍ଧାନ ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ଡକ୍ଟର ଶରଣଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି, ଲଘୁଚାପ ଘୂର୍ଣ୍ଣିଝଡ଼ରେ ପରିଣତ ହେଲେ ମେ 26 ତାରିଖରେ ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ମେ 25 ତାରିଖ ସୁଦ୍ଧା ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ସେ ଆହୁରି କହିଛନ୍ତି, ଏହି ଘୂର୍ଣ୍ଣିଝଡ଼ ଓଡ଼ିଶାର ଭଦ୍ରକ କିମ୍ବା ବାଲେଶ୍ୱର ଜିଲ୍ଲା ଅଥବା ପଶ୍ଚିମବଙ୍ଗର ଦୀଘା ଉପକୂଳ ଦେଇ ଗତି କରିପାରେ। ତେବେ ଡକ୍ଟର ସାହୁ କହିଛନ୍ତି, ଜଳବାୟୁ ବିଜ୍ଞାନ ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ପୂର୍ବରୁ ବଙ୍ଗୋପସାଗରରେ ଅନୁଭୂତ ହେଉଥିବା ଅଧିକାଂଶ ଲଘୁଚାପ ଓ ତହିଁରୁ ଉତ୍ପନ୍ନ ଘୂର୍ଣ୍ଣିଝଡ଼ ପଶ୍ଚିମବଙ୍ଗ ଅଥବା ବାଂଲାଦେଶ ଆଡ଼କୁ ଗତି କରିଥାଏ। ଏହି ଲଘୁଚାପ ହୁଏତ ପ୍ରବଳ ଘୂର୍ଣ୍ଣିଝଡ଼ କିମ୍ବା ଘୂର୍ଣ୍ଣିଝଡ଼ର ରୂପ ନେଇ ଉପକୂଳ ଅତିକ୍ରମ କରିବ। ତେବେ ବାତ୍ୟାର ଗତି ଏବଂ ପବନର ବେଗ ସ୍ପଷ୍ଟ ଚିତ୍ର ମେ 24 ତାରିଖରେ ହିଁ ଜଣାପଡ଼ିବ। ମୌସୁମୀର ପ୍ରଭାବ ଯୋଗୁଁ ଏହି ଘୂର୍ଣ୍ଣିଝଡ଼ ବିଶେଷ ଭାବେ ଘନୀଭୂତ ନ ହୋଇପାରେ। ଯଦି ଏହା ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳ ଦେଇ ଗତି କରେ, ତେବେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ହେବ। ଏହା ଯଦି ପ୍ରବଳ ଘୂର୍ଣ୍ଣିଝଡ଼ର ରୂପ ନିଏ, ତେବେ ଏହାର ବେଗ ବୃଦ୍ଧି ପାଇ ଘଣ୍ଟା ପ୍ରତି 100 କିଲୋମିଟର ହୋଇପାରେ। ତେବେ ଏହି ସମୟରେ ଓଡ଼ିଶା ଉପକୂଳରେ ପବନର ଗତି ତୀବ୍ରତର ହେବା ସହ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଆଦି ଜିଲ୍ଲାରେ ମେ 25 ତାରିଖ ରାତିରୁ 27 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ସମୟରେ ଏହା ବିହାର ଆଡ଼କୁ ଗତି କରିବ। ତେବେ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରି ଜଣାଇଛନ୍ତି, ଏହା ବର୍ତ୍ତମାନ କୁହାଯାଇପାରିବ ଯେ ବାତ୍ୟା ୟାସ୍ ଓଡ଼ିଶା ପଶ୍ଚିମବଙ୍ଗକୁ ମୁହାଁଇବ। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେଖ ଜଣାପଡ଼ିନାହିଁ। ମଡେଲମାନଙ୍କ ପୂର୍ବାନୁମାନ କହୁଛି ଯେ ୟାସ୍ ବାତ୍ୟା ସମ୍ଭବତଃ 26 ତାରିଖ ସକାଳେ ଭୀଷଣ ବାତ୍ୟାର ରୂପ ନେଇ ଉପକୂଳ ଛୁଇଁବ। ଭଦ୍ରକଠାରୁ ମେଦିନପୁର ମଧ୍ୟରେ ଛୁଇଁପାରେ ଏହି ବାତ୍ୟା। ଏହାର ମଝିରେ ରହୁଛି ବାଲେଶ୍ୱର। ସମ୍ଭବତଃ କେନ୍ଦ୍ରାପଡ଼ା, ଭଦ୍ରକ ଘଷି ହୋଇ ବାଲେଶ୍ୱରରେ ପହଞ୍ଚିବ। ଏପରିକି ମେଦିନପୁରରେ ଛୁଇଁଲେ ମଧ୍ୟ ଉତ୍ତର ଉପକୂଳ ସଂଲଗ୍ନ ଜିଲ୍ଲା ଗଭୀର ଭାବେ ପ୍ରଭାବିତ ହେବେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁରରେ ପବନର ବେଗ ଅଧିକ ରହିବ। ପୁରୀ, ଖୋର୍ଦ୍ଧା, କଟକ, କେନ୍ଦୁଝରରେ ମଧ୍ୟ ପବନର ପ୍ରଭାବ ରହିବ। ତେବେ ଡକ୍ଟର ପଶୁପାଳକ ଆହୁରି କହିଛନ୍ତି ଯେ ଢେଙ୍କାନାଳ, ସୁନ୍ଦରଗଡ଼ରେ ମଧ୍ୟ ସାଧାରଣ ବାତ୍ୟାର ପ୍ରଭାବ ପଡ଼ିବ। ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ଭାରୀ ବର୍ଷା ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଯାଜପୁରରେ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହୋଇପାରେ। ପୁରୀ, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ମଧ୍ୟ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଉତ୍ତର ଉପକୂଳକୁ ବାତ୍ୟା ୟାସ୍ର ଭୟ। ତେବେ ଏହା ଥିଲା ବାତ୍ୟାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସହ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।